ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ କୁ। ଡିଅର୍, ଆଜିର ରିଡ଼ିଂ ଏହି ଦେବସ୍ନାନ ପୂର୍ଣ୍ଣିମାରେ ଆପଣଙ୍କ ପାର୍ଟନରଙ୍କ ହୃଦୟରେ ଆପଣଙ୍କୁ ନେଇକି ଥିବା ପ୍ରତ୍ୟେକ ଭାବନାର କ'ଣ ପରିବର୍ତ୍ତନ ଆସିଛି, ଆମେ ତାହା ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଜାଣିବା। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଦେଖିବେ, ନାହିଁ ତ ବହୁତ କିଛି ମିସ୍ କରିଦେବେ। Congratulations dear, the Lovers card ଆସିଯାଇଛି। ତ ବହୁତ ପଜିଟିଭ୍ ରିଡ଼ିଂ ଆପଣଙ୍କର ଷ୍ଟାର୍ଟିଂରୁ ଆସିଯାଇଛି। ତେଣୁ ଆଶା କରୁଛି ଆପଣମାନେ ବହୁତ ହି ଭଲ ପାଇବାର ସହିତ ଦେଖିବେ ଭିଡ଼ିଓଟିକୁ। ଆପଣଙ୍କ ପାର୍ଟନରଙ୍କର ମନରେ ଏହି ପୂର୍ଣ୍ଣିମାରେ କ'ଣ ପରିବର୍ତ୍ତନ ଆସୁଛି ଆପଣଙ୍କୁ ନେଇକିନା, ଯାହା ବି ଭାବନା ଥିଲା, ତ ସେ ଭାବନାରେ କ'ଣ ପରିବର୍ତ୍ତନ ଆସୁଛି ଆପଣଙ୍କୁ ନେଇକି, ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କ ହୃଦୟରେ ମୋ ଦର୍ଶକ ବନ୍ଧୁଙ୍କୁ ନେଇକି ଥିବା ଭାବନାରେ କ'ଣ ପରିବର୍ତ୍ତନ ଆସିଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। କମେଣ୍ଟରେ ନିଜ ମତ ରଖନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଡିଅର୍, କାରଣ ଆପଣଙ୍କ ଭଲ ପାଇବା ମୋତେ ମୋଟିଭେଟ୍ କରୁଛି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ। ଓକେ, ତ ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କ ହୃଦୟରେ କ'ଣ ପରିବର୍ତ୍ତନ ଆସିଛି ମୋ ଦର୍ଶକ ବନ୍ଧୁଙ୍କୁ ନେଇକି? Okay, thank you so much, thank you, thank you very much. ତା ଛଡ଼ା ମୁଁ ତାଙ୍କ ହୃଦୟର କଥା ଆମେ ଯେତେବେଳେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଏ କାର୍ଡ଼ରୁ ମେସେଜ୍ ନେବା, ନାଇଁ ତ ଅଧୁରା ରହିଯିବ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କ ହୃଦୟରେ କ'ଣ ପରିବର୍ତ୍ତନ ଆସିଛି ଭାବନା ମୋ ଦର୍ଶକ ବନ୍ଧୁଙ୍କୁ ନେଇକି। Okay, thank you so much. ଆଉ ଗୋଟେ କାର୍ଡ଼ ବାସ୍, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you so much. ତ ଆପଣମାନେ ଦେଖିପାରୁଥିବେ, ଆସିଯାଇଛି, ଚାରୋଟି କାର୍ଡ଼ ମୁଁ ନେଇଯାଇଛି, ତେଣୁ ଏଇଠି ରଖୁଛି। ଓକେ, ତ ଏ କାର୍ଡ଼ ମୁଁ ଇଆଡ଼େ ବାହାରେ ରଖୁଛି, ଯାହାଦ୍ୱାରା କି ଆପଣ କନଫ୍ୟୁଜ୍ ବିଲକୁଲ ହେବେନି। ତ ଡିଅର୍, ଆସନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ରିଡ଼ିଂ। ତା ପୂର୍ବରୁ ମୁଁ କିଛିଟା କରେଣ୍ଟ ସିଚୁଏସନ୍ ଜଣାଇବାକୁ ଚାହୁଁଛି, ଯାହାଦ୍ୱାରା ଆପଣ କନଫର୍ମ ହେଇଯିବେ କି ଏ ରିଡ଼ିଂ ଆପଣମାନଙ୍କର। ଓକେ, ତ କରେଣ୍ଟ ସିଚୁଏସନ୍, ଆପଣଙ୍କ ପାର୍ଟନରଙ୍କ ତରଫରୁ ଜଣାତରେ ହେଉ କିମ୍ବା ଅଜାଣତରେ କିଛି ଘଟିଛି ଆପଣଙ୍କ ସହିତ, ଯାହାଦ୍ୱାରା ଆପଣ ବହୁତ ଆଘାତ ପାଇଛନ୍ତି। ଓକେ, ଏତେ ଆଘାତ ପାଇଛନ୍ତି ଯେ ଆପଣ ଏବେ ଆପଣ ନିଜ ଫିଲିଙ୍ଗସକୁ ନିଜ ମନ ଭିତରେ ଚାପିକି ରଖୁଛନ୍ତି। ବହୁତ କିଛି ଅଛି ଆପଣଙ୍କ ପାର୍ଟନରଙ୍କ ସହିତ ସେୟାର କରିବା ପାଇଁ, ବହୁତ ଚାହୁଁଛନ୍ତି ବହୁତ କିଛି ମନ ଖୋଲିକି କହିବା ପାଇଁ, କିନ୍ତୁ ବାର ବାର ଏତେ ଆଘାତ ପାଇଛନ୍ତି ଯେ ଆପଣଙ୍କ ମନରେ ଥିବା ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଭାବନାକୁ ଆପଣ ମନରେ ହିଁ ଚାପିକି ରଖୁଛନ୍ତି। ଅଜଣା ଭୟ ଆପଣଙ୍କୁ ମାଡ଼ି ବସୁଛି। ଯଦି ମୁଁ କହିବି କି ଆପଣଙ୍କ ମନରେ ଗୋଟିଏ ଭାବନା ଆସୁଛି କି ମୋ ପାର୍ଟନର ସହିତ ଯଦି ମୁଁ ମୋର ଏଇ ଫିଲିଙ୍ଗସକୁ ସେୟାର କଲି ବା ଖୋଲିକି କହିଲି, ହୁଏତ ମୋ ପାର୍ଟନର ଆଗ ଭଳି ମୋ ଫିଲିଙ୍ଗସକୁ ସେମିତି ଆକ୍ସେପ୍ଟ କରିବେ ନାହିଁ, ହୁଏତ ମୋ ପାର୍ଟନର ପୁଣି କିଛି ଏମିତି ବିହେଭ୍ କରିବେ ଯାହାଦ୍ୱାରା ମୁଁ ପୁଣି ଆଘାତ ହେବି। ତେଣୁ ଆଉ ଥରେ ଆଘାତ ନ ହେବା ପାଇଁ ଆପଣ ନିଜ ଫିଲିଙ୍ଗସକୁ ନିଜ ମନ ଭିତରେ ଚାପିକି ରଖୁଛନ୍ତି। ତ ବର୍ତ୍ତମାନର ସିଚୁଏସନ୍ ମୁଁ ଏତିକି କହୁଛି ଆପଣଙ୍କୁ, ନାହିଁ ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ଯଦି ଏ ସିଚୁଏସନ୍ ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତ ନିଶ୍ଚିତ ଏ ରିଡ଼ିଂ ଆପଣଙ୍କର, ଆପଣ ଆଗକୁ ଦେଖିପାରନ୍ତି। ଓକେ, ତ ଯଦି କହିବା ଆପଣଙ୍କ ପାର୍ଟନରଙ୍କର ଭାବନାରେ କ'ଣ ପରିବର୍ତ୍ତନ ଆସିଛି, ତ ମୁଁ କହିବି ସେ କଇଁଛ ଭଳି ତାଙ୍କ ଭାବନା ବହୁତ ଧୀର ଅଛି, କିନ୍ତୁ ଏତିକି କହିବି, ଆପଣଙ୍କ ପାଇଁ ତାଙ୍କର ଭଲ ପାଇବା ସରିଯାଇ ନାହିଁ। ଓକେ, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପ୍ରତି ଥିବା ପ୍ରତ୍ୟେକ ଭଲ ପାଇବା, ପ୍ରତ୍ୟେକ ସ୍ନେହ, ସମ୍ମାନ ସବୁ ସରିଯାଇଛି, ତ ଭୁଲ।
ତାଙ୍କ ମନରେ ଏବେ ବି ଆପଣଙ୍କ ପ୍ରତି ସେତିକି ସ୍ନେହ, ଭଲ ପାଇବା ଅଛି। ତ ଯଦି କହିବେ କାହିଁ ଦେଖାଯାଉ ନାହିଁ, ତ ମୁଁ କହିବି ଦେଖାଯାଉନି ଏଥିପାଇଁ, କାରଣ ସେ ତାଙ୍କ କ୍ୟାରିୟର ଫିଲ୍ଡରେ ବହୁତ ଫେଲୁଅର୍ ଦେଖୁଛନ୍ତି। ଓକେ, କିମ୍ବା ଯେଉଁ ଗୋଲ୍ ସେଟ୍ କରିଥିଲେ, ଯେଉଁ ଗୋଲ୍ ସେ ଚାହୁଁଥିଲେ 2024 ସୁଦ୍ଧା ମୁଁ ଏଇ ପୋଜିସନରେ ରହିବା ଦରକାର, ଏମିତିକା ଜାଗାରେ ରହିବା ଦରକାର, ଯାହା ତାଙ୍କର ଡ୍ରିମ୍ ଥିଲା, ସେ ଡ୍ରିମ୍ ତାଙ୍କର ପୂରଣ ହେଇପାରୁନାହିଁ। ସେଥିପାଇଁ ସେ ବହୁତ ୱରିଡ୍ ଅଛନ୍ତି। ସେ ସେଥିପାଇଁକା ଭଲ ପାଇବା ଠାରୁ, ପାର୍ଟନର ଠାରୁ ସବୁ ଫୋକସ୍କୁ ସିଫ୍ଟ କରିଦେଇଛନ୍ତି ତାଙ୍କର ଡ୍ରିମ୍ ଉପରେ। ଓକେ, ତ ଯାହା ବି ତାଙ୍କର ସ୍ୱପ୍ନ ଅଛି, ତାଙ୍କ ଜୀବନରେ ଯେଉଁ ବଡ଼ ସ୍ୱପ୍ନ ଅଛି, ମୁଁ କହିବି ତ ସେ ସ୍ୱପ୍ନ ଉପରକୁ ତାଙ୍କର ସମ୍ପୂର୍ଣ୍ଣ ଫୋକସ୍ ସେ ଦେଇଦେଇଛନ୍ତି। ସେଥିପାଇଁ ଆପଣ ଟିକେ ଅବହେଳା ହେଇଯାଉଛନ୍ତି। କିନ୍ତୁ ଆପଣଙ୍କ ପ୍ରତି ମୁଁ କହିଥିଲି ଷ୍ଟାର୍ଟିଂରୁ ଆପଣଙ୍କର ପଜିଟିଭ୍ କାର୍ଡ଼ ଆସିଥିଲା ଦ ଲଭର୍ସ। ଓକେ, ସେ ଆପଣଙ୍କ ବିନା ରହିପାରିବେ ନାହିଁ, ଗୋଟେ ମୁହୂର୍ତ୍ତ ରହିପାରିବେ ନାହିଁ। ଯେମିତି ଆପଣ ଅପେକ୍ଷା କରୁଛନ୍ତି, ସେମିତି ସେ ବି ଅପେକ୍ଷା କରୁଛନ୍ତି ଆପଣଙ୍କ ଠାରୁ ପ୍ରତିଟି ମୁହୂର୍ତ୍ତରୁ ସ୍ନେହ, ସମ୍ମାନ, ଭଲ ପାଇବା ପାଇବା ପାଇଁ। କିନ୍ତୁ ତାଙ୍କର ଫୋକସ୍, ତାଙ୍କର ସମ୍ପୂର୍ଣ୍ଣ ନଜର ତାଙ୍କ ବଡ଼ ସ୍ୱପ୍ନ ଉପରେ ବର୍ତ୍ତମାନ ସେ ଅଛି। ସେଥିପାଇଁ ଆପଣଙ୍କୁ ଲାଗୁଛି ଏ ସମ୍ପର୍କର ସମ୍ପୂର୍ଣ୍ଣ ଶେଷ ହେଇଯାଇଛି, ଏ ସମ୍ପର୍କର କିଛି ମୂଲ୍ୟ ନାହିଁ। କିନ୍ତୁ ତାଙ୍କୁ ଲାଗୁଛି ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଶେଷ ହେଇଯାଇଛି, ସେ ସ୍ୱପ୍ନର କିଛି ମୂଲ୍ୟ ନାହିଁ। ସେଥିପାଇଁ ସେ ନିରାଶ, ହତାଶ ହେଇପଡ଼ିଛନ୍ତି। ତେଣୁ ତାଙ୍କୁ ସବୁକିଛି ପିତା ପିତା ଲାଗୁଛି, ସବୁକିଛି ଫିକା ଫିକା ଲାଗୁଛି। ଓକେ ଡିଅର୍, ତ ଚିନ୍ତା କରନ୍ତୁ ନାହିଁ। ଏହି ପୂର୍ଣ୍ଣିମା ଆପଣମାନଙ୍କ ପାଇଁ ବହୁତ ବଡ଼ ଜଜମେଣ୍ଟ ନେଇକି ଆସୁଛି। ଆଜି ତକ୍ ଆପଣ ଯେତିକି ଏଫର୍ଟ ଏ ରିଲେସନରେ ଲଗେଇଥିଲେ, ଆଜି ତକ୍ ଯେତିକି ପରିଶ୍ରମ ଏ ରିଲେସନକୁ ବଞ୍ଚେଇକି ରଖିବା ପାଇଁ କରିଛନ୍ତି, ଯେତିକି ପରିଶ୍ରମ ଏ ରିଲେସନକୁ ଯୋଡ଼ିକି ରଖିବା ପାଇଁ କରିଛନ୍ତି, ଯେତିକି ସ୍ନେହ, ସମ୍ମାନ, ଆଦର, ଭଲ ପାଇବା ଏ ସମ୍ପର୍କରେ ଦେଇଛନ୍ତି, ଯେତିକି ଆଘାତ ଆପଣ ପାଇକି ମଧ୍ୟ ତାଙ୍କ ପ୍ରତି ସ୍ନେହ, ସମ୍ମାନ, ଭଲ ପାଇବା କମ୍ କରିନାହାନ୍ତି, ସେ ସବୁର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଏ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ପ୍ରଥମ କହିବି ତାଙ୍କର ଆପଣ ନିଜ ଲୁକ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାରଣ ସେ ପ୍ରଥମେ ଆଟ୍ରାକ୍ଟ ହେବାକୁ ଯାଉଛନ୍ତି ପୂର୍ଣ୍ଣିମା ପରଠାରୁ ଆପଣଙ୍କର ଲୁକ୍କୁ ନେଇକିନା। ଓକେ, ତ ନିଶ୍ଚିତ ପୂର୍ଣ୍ଣିମା ପରଠାରୁ ନିଶ୍ଚିତ ଆପଣଙ୍କର ଲୁକ୍ରେ ଏମିତି ପରିବର୍ତ୍ତନ ଆସିବ, ତ ଆପଣଙ୍କ ପାର୍ଟନରଙ୍କର ପ୍ରଥମ ନଜର ଆପଣଙ୍କ ଲୁକ୍ ଉପରେ ପଡ଼ିବ। ଓକେ, ସେଥିପାଇଁ ମୁଁ କହିଦେଉଛି ଆଗତୁରିଆ, ତ ଆପଣ ନିଜେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ, ଆଟ୍ରାକ୍ଟିଭ୍ ବନାନ୍ତୁ, ତ ନିଶ୍ଚିତ ତାଙ୍କର ପ୍ରଥମ ନଜର ଆପଣଙ୍କ ଲୁକ୍ ଉପରେ ପଡ଼ିବାକୁ ଯାଉଛି। ସେକେଣ୍ଡ ଥିଙ୍ଗ, ମୁଁ ଗୋଟିଏ କଥା କହିବି, ସେ ଯେହେତୁ ତାଙ୍କର ସ୍ୱପ୍ନ ପୂରଣ ହେଇପାରୁନାହିଁ, ସେ ନିରାଶ, ହତାଶ ହେଇପଡ଼ିଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି ଆପଣଙ୍କୁ, ବର୍ତ୍ତମାନ ତାଙ୍କର ଗୋଟେ ଭଲ ସାଙ୍ଗ ହେବାର ଅଛି। ଆଉ ପାର୍ଟନର ଠାରୁ, ଲଭ୍ ପାର୍ଟନର ଠାରୁ ଅଧିକ ଆପଣଙ୍କୁ ତାଙ୍କର ସାଙ୍ଗ ହେଇକି ତାଙ୍କର ଫିଲିଙ୍ଗସକୁ ବୁଝିବାର ଅଛି, ଯେଉଁଟାକି ଆପଣ ଟିକେ ନେଗ୍ଲେକ୍ଟ କରିଦେଉଛନ୍ତି। ସେକେଣ୍ଡ ଥିଙ୍ଗ, ସେ ସେୟା ନ କଲେ ମଧ୍ୟ ଆପଣଙ୍କୁ ତାଙ୍କ ସାଙ୍ଗ ଭଳି ରହିବାକୁ ପଡ଼ିବ। ଓକେ, ସେକେଣ୍ଡ ଥିଙ୍ଗ, ଆପଣ ଗୋଟେ ଗୁରୁ ହେଇ ମଧ୍ୟ ତାଙ୍କୁ ଆଡ଼ଭାଇସ୍ ଦେବା ଷ୍ଟାର୍ଟ କରିଦିଅନ୍ତୁ, ଯେଉଁଥିପାଇଁକା ସେ ଟିକେ ମୋଟିଭେଟ୍ ହେଇପାରିବେ ତାଙ୍କ ସ୍ୱପ୍ନ ଆଡ଼ିକି ଆଉ ଥରେ ଆଗକୁ ବଢ଼ିବା ପାଇଁ। ଦେନ୍ ମୁଁ ଯଦି କହିବି, ଆପଣଙ୍କ ଭିତରେ ଯେଉଁ ଇମୋସନାଲ୍ ଦୂରତା ଆସିଯାଇଛି, ତ ସେ ଇମୋସନାଲ୍ ଦୂରତା ଏ ପୂର୍ଣ୍ଣିମା ପରଠାରୁ ଶେଷ ହେବ ଆପଣଙ୍କ ଭିତରେ, କାରଣ ସିଏ ବି ବହୁତ କେଉଁଠି ନା କେଉଁଠି ବହୁତ ଭାଙ୍ଗି ପଡ଼ିଛନ୍ତି ଆପଣଙ୍କ ବିନା। ସିଏ ବି ଖୁସି ନାହାନ୍ତି ଆପଣଙ୍କୁ କଷ୍ଟ ଦେଇକି, ଆପଣଙ୍କୁ ଆଘାତ ଦେଇକିନା, ଆପଣଙ୍କ ଠାରୁ ଦୂରେଇକି ରହିକି ସେ ବି ଖୁସି ନାହାନ୍ତି। ଆଉ ସେ ବହୁତ ଜଲ୍ଦି, ବହୁତ ଜଲ୍ଦି, ୟେସ୍, ମୋ କଥାକୁ ମାଇଣ୍ଡରେ ସେଟ୍ କରିଦିଅନ୍ତୁ, ଆପଣଙ୍କ ପାର୍ଟନର ବହୁତ ଜଲ୍ଦି, ଆପଣ ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ତ ବହୁତ ଜଲ୍ଦି ତାଙ୍କ ତରଫରୁ ଆପଣଙ୍କ ପ୍ରତି, ସରି, ଆପଣଙ୍କ ପାଖକୁ କଲ୍ ମେସେଜ୍ ଆସିପାରେ। ବହୁତ ଜଲ୍ଦି ଆସିବ କଲ୍ ମେସେଜ୍, କିମ୍ବା ସେ ନିଜେ ବି ଯେଉଁମାନେ ଫିଜିକାଲି ଡିଷ୍ଟାନ୍ସରେ ଅଛନ୍ତି, ତ ସେମାନେ ନିଶ୍ଚିତ ରେଡ଼ି ହେଇଯାଆନ୍ତୁ। ଆପଣଙ୍କ ପାର୍ଟନର ନିଶ୍ଚିତ ଆପଣଙ୍କ ପାଖକୁ ନିଜେ ଆସିପାରନ୍ତି କିମ୍ବା ତାଙ୍କର କଲ୍, ମେସେଜ୍, ତାଙ୍କ ତରଫରୁ ଶୁଭ ସମାଚାର ଆସିବା ଥୟ। ଓକେ, ତ ଆସନ୍ତୁ ଦେଖିଦେବା କ'ଣ ରହିଛି। Okay, "I hate the distance between us." Okay, ମୁଁ କହିଥିଲି ସେ ବି ସହିପାରୁନାହାନ୍ତି ଆପଣଙ୍କ ଭିତରେ ଯେଉଁ ଦୂରତା ରହିଛି। ସେ ବି ବହୁତ ମିସ୍ କରୁଛନ୍ତି ଆପଣଙ୍କୁ ଆଉ ସେ ଡରି ଯାଉଛନ୍ତି। Okay, "Never leave me alone, please." ସେ ଡରି ଯାଉଛନ୍ତି କି ସେ ରାଗରେ ହେଉ କିମ୍ବା ନିରାଶ ହତାଶ ହେଇକି ଆପଣଙ୍କ ପ୍ରତି ଯେଉଁ ବ୍ୟବହାର କରିଛନ୍ତି, ତାଙ୍କ ମନରେ କେଉଁଠି ନା କେଉଁଠି ଭୟ ଜାଗା କରିଛି ଆଉ ସେ ଭୟ ତାଙ୍କୁ ବାର ବାର ଡରଉଛି କି କାଳେ ଆପଣ ତାଙ୍କୁ ଛାଡ଼ିକି ପଳେଇଯିବେ। ସେଥିପାଇଁ ସେ କହୁଛନ୍ତି କି ପ୍ଲିଜ୍ ମୋତେ ଏକୁଟିଆ କେବେ ଛାଡ଼ିବ ନାହିଁ, କାରଣ "You make our life extraordinary." କାରଣ ଆପଣ ହିଁ ତାଙ୍କର ଲାଇଫ୍କୁ ଏକ୍ସଟ୍ରା ଅର୍ଡ଼ିନାରୀ ବନେଇଛନ୍ତି। ଆପଣଙ୍କ ବିନା ସେ କିଛି ନୁହନ୍ତି। "I am afraid to open up to you." Okay, ସେ ଭୟ କରୁଛନ୍ତି ନିଜ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା ପାଇଁ। କେଉଁଠି ନା କେଉଁଠି ଏଟା ଆପଣଙ୍କ ଏନର୍ଜି ବି। ଆପଣ ବି ଏବେ ନିଜ ଫିଲିଙ୍ଗସକୁ ନିଜ ଭିତରେ ଦାବିକି ରଖୁଛନ୍ତି, ଆପଣ ଜଣାଉନାହାନ୍ତି। ଆଉ କେଉଁଠି ନା କେଉଁଠି ସେ ବି ତାଙ୍କ ଫିଲିଙ୍ଗସକୁ ଓପନ୍ ଅପ୍ ହେଇକି କହିପାରୁନାହାନ୍ତି କି ବାସ୍ତବରେ ତାଙ୍କ ମନରେ କ'ଣ ଅଛି। ଆଶା କରୁଛି ମୁଁ ଆପଣଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେଇପାରିଛି। ଯଦି ଏକ୍ସଟ୍ରା କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ଆପଣ ନିଜ ମତ ରଖନ୍ତୁ। ମୁଁ ନିଶ୍ଚିତ ଆପଣଙ୍କ କ୍ୱେଶ୍ଚନର ଆନ୍ସର୍ ଦେବି। Do like, share and subscribe for more videos. Thank you so much.